Life?
Life is good.
Busy, busy, is it?
ନା, ମୁଁ ତ ଏମିତି ବି ଫ୍ରିଲାନ୍ସର, ଚୁଜି କାମ କରେ ଯୋଉ କାମ ମତେ ଭଲ ଲାଗେ। I think same with you.
Same with me. And the thing is actually that ମାନେ ମୋର ମନେ ବି ନଥିଲା ଆକ୍ଚୁଆଲି ସୁଲଗ୍ନା, ମୁଁ କେବେ ତମ ସାଙ୍ଗେ ଦେଖା ହେଇଥିଲି ଲାଷ୍ଟ
ବହୁତ ଦିନ ହେଇଗଲାଣି, ବହୁତ ଦିନ।
Maybe last year Dandiya event or something.
ହଁ, ବୋଧେ। ତମେ ଏଥର ଦାଣ୍ଡିଆ କାଇଁ ଆସିଲନି?
ଆକ୍ଚୁଆଲି ଇଚ୍ଛା ହେଲାନି, ସଜବାଜ ହେଇକିରି, ମେକଅପ୍ ହେଇକିରି। I'm being honest.
ମୁଁ ଭାବୁଥିଲି ନା ଗୋଟେ
I was too lazy. ମୁଁ ଘରେ ଶୋଇଥିଲି, ମୋର କିଛି କାମ ନଥିଲା।
Very good. Show ମାନେ ସୁନିତା can be lazy, ଏଇଟା ଗୋଟେ ୱାନ୍ ଲାଇନର, ଲୋକ ଜାଣିନଥିବେ।
Yeah, I'm very lazy. Like ମାନେ ଅଧା ଦିନର ମୁଁ ମୋ ଖଟ ଉପରେ ଚିପକିକି ରହିପାରିବି।
Seriously?
I'm like that, yes.
ବାह! ତ ସବୁ ଫ୍ୟାନ୍ସ ମାନଙ୍କ ପାଇଁ ଏଇଟା ଗୋଟେ ଟିପ୍ କି ଯଦି ସେମାନେ they want to see you somewhere, it might be your room.
They would not see me ନା, କାହିଁକି ନା ମୋ ରୁମକୁ ତ କେହି ଆଲାଉଡ୍ ନାହାନ୍ତି।
ଗୋଟେ ଏମିତି ଦୂରବୀନ ଲଗେଇକି ଟିକେ ଆଖି ପାଇକି।
I need to be extra careful.
କୋଉଠି ଥୋଇବି?
କିଏ ବାଇନୋକୁଲାରରେ zoom in କରୁଛି?
ଥିବ, ବାଲକନିରେ ଟିକେ ଦେଖାଯାଉଥିବ।
ହଁ, ସେଇ ଟାଇପର, ହଁ।
ବହୁତ କମନ ଫ୍ରେଣ୍ଡସ୍ ଅଛନ୍ତି ତୁମର ଯୋଉମାନେ ସୋସିଆଲ ମିଡିଆରେ, ସେମାନେ ମୋର ବି ଫଲୋଅର୍ସ, ଆଣ୍ଡ ତାଙ୍କ ଭିତରୁ କିଛି ଲୋକ ଦେଖା ହୁଅନ୍ତି in some functions and all. ତ ଗୋଟେ ଜିନିଷ ସେମାନେ ପଚାରନ୍ତି କି ଅଚାନକ ସୁନିତା ଫିଟନେସ୍ ଫ୍ରିକ୍ ହେଇଯାଇଛନ୍ତି କ'ଣ ପାଇଁ? ମେବି କିଛି ସ୍ପେସିଫିକ୍ କ୍ୟାରେକ୍ଟର ସିଏ ପ୍ଲେ କରିବାକୁ ଯାଉଛନ୍ତି ଅର୍
It's not like ଲୋକଙ୍କୁ ଦେଖେଇବା ପାଇଁ, it's not like କୋଉ ମୁଭି ପାଇଁ, କୋଉ କ୍ୟାରେକ୍ଟର ପାଇଁ ଆଣ୍ଡ ଅଲ୍, ବଟ୍ ଡେଫିନେଟଲି ଆଉ ଗୋଟେ ପର୍କ ଅଛି ଯେ you look good on screen.
Veg, non veg ସେଇଠି।
Why veg?
ସାଟରଡେରେ ମୁଁ ଟିକେ
Oh, okay. ଆଚ୍ଛା, I don't have any days. ମୁଁ ସବୁଦିନ Non veg.
That's good. Foodie?
It's not about foodie.
Thank you.
But ମୁଁ ସବୁଦିନ ନନ୍ ଭେଜ୍ ଖାଇପାରିବି।
ମତେ ଲାଗେ କି ତମେ ଯେମିତି you working on your metabolism, so ସପ୍ତାହେ 2-3 ଦିନ ଯଦି ମୁଁ ଭେଜ୍କୁ ଷ୍ଟିକ୍ କରୁଛି, ଯେହେତୁ ମୋତେ ଭେଜିଟେବଲ୍ ବେଶୀ ଭଲ ଲାଗେ ନା, ଆଟଲିଷ୍ଟ ସେଇ 3-4 ଦିନ ଭେଜ୍ ଖାଇକି ମୋର ଭେଜ୍ର କୋଟାଟାକୁ ମୁଁ ପୁରା କରିଦେବି। And
ଆଚ୍ଛା, ନା, this myth. ଏମିତି କିଛି ବି ନାହିଁ ଯେ ତମକୁ ଏତିକି ଭେଜ୍ ଖାଇବା ଦରକାର ଆଣ୍ଡ ଭେଜ୍ ଖାଇଲେ ତମ ମେଟାବଲିଜମ ଫାଷ୍ଟ ହବ and ଇଏ ହବ, ସେଇଟା କିଛି ନାହିଁ।
ନାଇଁ, ଭେଜ୍ ମୁଁ ଜମା ବି ଖାଏ ନା।
ମୁଁ ଯେମିତି ତମ ସାଙ୍ଗେ ଆଜି ଦେଖା ହେଲି ନା, ଟ୍ରଷ୍ଟ ମି, ମୁଁ ଇଣ୍ଡଷ୍ଟ୍ରିର କାହା ସାଙ୍ଗରେ ବି ଦେଖା ହୁଏନି।
ଆଚ୍ଛା, ଠିକ ଅଛି। I have a question in mind. So ସୁନିତା ଗରାବଡୁ ଯେହେତୁ ଇଣ୍ଡଷ୍ଟ୍ରିରେ ବେଶୀ ଫ୍ରେଣ୍ଡ ବନେଇ ନାହାନ୍ତି, ସିଏ ଇଣ୍ଡଷ୍ଟ୍ରିକୁ ବେଶୀ ଫିଟ୍ କରନ୍ତିନି, ତ ତାହେଲେ ସିଏ ଟାଇମ୍ କାହା ସାଙ୍ଗେ ସ୍ପେଣ୍ଡ କରନ୍ତି?
What is with that tone?
ଏଇଟା ମୋର କ୍ୱେଶ୍ଚିନ୍ ନୁହଁ, ଏଇଟା ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଥିବ, କାରଣ
ସେଟା ବହୁତ ୱେଜ୍ ଯାଉନି କି? ତମେ ବୁଢୀ ହେଇଯାଇଛ ସୁଲଗ୍ନା।
ଶୁଣ, ମୁଁ ଆଗ ପଚାରିଛି। ମୁଁ ଆଗ ପଚାରିଛି।
ହଁ, ଠିକ ଅଛି, ମୁଁ ପଚାରିବା ପୂର୍ବରୁ ତମେ ପଚାରିଦେଇଛ। Very cunning that way, I know. ତା ଅଲାବା ମୁଁ କହିଲି ନା, ମୋର ତିନି ଚାରିଟା ହିଁ ଲାଇକ୍ ସାଙ୍ଗ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ହିଁ ଦେଖାଯାଏ।
ନାଇଁ, ବଟ୍ ସେ ସାଙ୍ଗ ଭିତରୁ କିଏ ଏମିତି ଅଛନ୍ତି ଯାହାକୁ ଦେଖିଲେ କୁଛ କୁଛ ହୋତା ହେ?
ମୋର ସବୁ ସାଙ୍ଗମାନଙ୍କୁ ଦେଖିଲେ କୁଛ କୁଛ ହୋତା। ମୁଁ ତମକୁ ଦେଖିଲେ ବି ଏବେ କୁଛ କୁଛ ହୋତା ହେଲା।
ସେଇଭଳିଆ କୁଛ କୁଛ ହୋତା ହେ। ଯୋଉ ଭାୟୋଲିନ ବାଜିବ, ଏମିତି ଇନ୍ଦ୍ରଧନୁ ପଳେଇ ଆସିବ, ଜହ୍ନଟା ବଡ଼ ହେଇଯିବ।
Oh God!
ମୁଁ ବହୁତ ଫିଲ୍ମ ଦେଖିଛି।
ହଁ, ଆକ୍ଚୁଆଲି ତମେ ୟଶରାଜ ମୁଭିଜ ବହୁତ ଅଧିକା ଦେଖୁଛ।
ବହୁତ ବେଶୀ।
କିନ୍ତୁ ସେମିତି କିଛି ହୁଏନି ଆକ୍ଚୁଆଲି ରିଅଲ ଲାଇଫରେ, ବଟ୍ I don't know, like ମାନେ ଯେତେବେଳେ କିଛି ହବ ସେତେବେଳେ ଲୋକ ଜାଣିବ।
ତ କ'ଣ ହୁଏ?
ସେମିତି କିଛି ନାହିଁ।
ଆଚ୍ଛା, ଠିକ ଅଛି।
ତମେ ଜାଣିନ ମାନେ କିଛି ନଥିବ।
ଓକେ, ଗୋଟେ ରାପିଡ ଫାୟାର ରାଉଣ୍ଡ କରିବା।
Oh God! No. Before I ask you the same question and after you have answered that. Now don't tell me ki I don't have anything. I don't have anything apart from work. ମୁଁ କେବଳ କାମ କରେ। ଆମେ
ନା, ମୁଁ ଜମା ବି କାମ କରେ ନା, ମୁଁ ବହୁତ ବେଲାପନ୍ତି କରେ ଫ୍ରି ଥିଲେ, କିନ୍ତୁ ଓନ୍ଲି ୱିଥ୍ ଫ୍ରେଣ୍ଡସ୍ ୟାର। ସେମିତି କେହି ନାହାନ୍ତି ଯାହାଙ୍କ ସହିତ ଟିକେ Personal.
Why? କଣ ପାଇଁ?
That's because ମୁଁ ବହୁତ confused.
About what? What do you want?
About ମତେ କେମିତି ପିଲା ଦରକାର। ମୁଁ ଏବେ ପର୍ଯ୍ୟନ୍ତ ସେଇ ଫିଗର ଆଉଟ୍ର ପ୍ରୋସେସରେ ଅଛି କି ମତେ ଆକ୍ଚୁଆଲି ଦରକାର କ'ଣ।
ଆଚ୍ଛା, ମାନେ ତମେ ଆଗେ ଫିଗର ଆଉଟ୍ କରିବ, ତାପରେ ତମେ ଖୋଜିବ, ତାପରେ କିଏ ଗୋଟେ ଏଲିଜିବଲ ଆସିବ, ତାପରେ ତମକୁ ମିଳିବ, ତାପରେ କିଛି ହବ।
ସେଇଟା ସରିଗଲେ ହଁ। ରାଇଟ୍, ତ ବହୁତ ଟାଇମ୍ ଅଛି।
God!
ନାଇଁ, ତମେ ଯଦି ମତେ କନଫ୍ୟୁଜନରେ ହେଲ୍ପ କରିପାରିବ, it's okay, but ମୁଁ ତ କନଫ୍ୟୁଜ ଅଛି।
ହଁ, ମୁଁ ଡେଫିନେଟଲି ହେଲ୍ପ କରିପାରିବି, ବଟ୍ ତମକୁ କ'ଣ ଦରକାର ସେଟାରେ ତ ମୁଁ ହେଲ୍ପ କରିପାରିବିନି ନା।
ସେଇଟା ହିଁ କନଫ୍ୟୁଜନ।
ଓକେ, ଆଚ୍ଛା, ଫାଇନ୍, ଠିକ ଅଛି, will take that.
Okay, so Rapid fire ହେଉଛି, ସୁନିତା ଗରାବଡୁ କାହାକୁ ଡେଟ୍ କରିବେ, ତାର କ'ଣ ଫାଇଭ୍ ଟପ୍ କ୍ୱାଲିଟିଜ୍ ଥିବା ଦରକାର?
I don't know.
ଶୁଣ, this is like ଗୋଟେ ରାପିଡ ଫାୟାର ରାଉଣ୍ଡ ଯୋଉଠି କିଛି ନା କିଛି ଆନ୍ସର ତ ତମକୁ ଦେବାକୁ ହିଁ ପଡ଼ିବ।
Yes, I don't know. I don't have a type. ମୁଁ କହୁଛି ତମକୁ ସତରେ, I'm being honest. I don't have a
ସେଟାକୁ ଆମେ accept କରିବୁନି as an answer. No. ଆଚ୍ଛା, ତିନିଟା, ମୁଁ ପାଞ୍ଚଟାରୁ ତିନିଟା କରିଦେଲି। କି ଟାଇପ୍ ନୁହଁ, eligibility.
I don't know. Maybe first ଜିନିଷ ମୁଁ କହିବି, because I'm an anchor and because ମୋ ଭିତରେ ସେ ଜିନିଷଟା ସବୁବେଳେ ହିଁ ଅଛି, ଯଦି ମୁଁ କାହାକୁ ଡେଟ୍ କରିବି ଆଗକୁ ଯାଇକି, that person should be good in communicating with me. Like we should be able to hold a conversation. ଯେମିତିକି ଆମେ ଏବେ କଥା ହଉଛେ ନା, ସେମିତି ଆମେ ଫର୍ଷ୍ଟ ଟାଇମ୍ ଦେଖା ହବୁ ନା, the conversation should be like interesting.
ଏମିତି କିଛି ଜିନିଷ ଯାହା ସୁନିତା ଗରାବଡୁ କରି ହିଁ ପାରିବେନି?
This is very tough yaar. ଏମିତି କ୍ୱେଶ୍ଚନ କିଏ ପଚାରେ? I cannot cook. ମୁଁ ରୋଷେଇ କରିପାରିବିନି, ରାନ୍ଧି ପାରିବିନି।
ସୁନିତା ଗରାବଡୁକୁ କୁକିଂ ଆସେ ନା?
ନା, ଆଣ୍ଡ ତମକୁ ଆସେ ୟାର।
ମଲା ମଣିଷ। ୟେସ୍,
ଆଣ୍ଡ what, ତମେ କେତେ ବଢିଆ ବଢିଆ କୁକ୍ କରିକି ଫେସବୁକରେ ଫଟୋ ଲଗାଅ ୟାର।
ମୁଁ ତମକୁ ଶିଖେଇ ପାରିବି।
I'm like, ହଁ, ପ୍ଲିଜ ଶିଖାଅ ୟାର। ବଟ୍ କେମିତି ଶିଖେଇବା ପାଇଁ?
ତମେ ମତେ ଆକ୍ଟିଂ ଶିଖେଇ ଦିଅ, ମୁଁ ତମକୁ ରୋଷେଇ ଶିଖେଇଦେବି।
ଗଡ୍,
କଣ ଯଦି ଓଲିଉଡରେ ଜଣକୁ ବାହା ହେବା ପାଇଁ କୁହାଯାଏ, କାହାକୁ ବାହା ହବ?
ଦେଖ,
ନାଇଁ, ପ୍ଲିଜ କାହାକୁ ନୁହେଁ ବାହା ହେଲା। ମୁଁ ବ୍ୟାଚଲର ରହିବା ପାଇଁ ଅଧିକା ପସନ୍ଦ କରିବି। Thank you.
Okay, ଯଦି ଓଲିଉଡରେ କାହାକୁ ଡେଟ୍ କରିବା ପାଇଁ କୁହାଯିବ, କାହାକୁ ଡେଟ୍ କରିବ?
କାହାକୁ ବି ନାହିଁ, ପ୍ଲିଜ।
ଯଦି ଓଲିଉଡରେ କାହାକୁ ଭାଇ ବନେଇବା ପାଇଁ କୁହାଯିବ, କାହାକୁ ଭାଇ ବନେଇବ?
ଭାଇ ମୁଁ ବହୁତ ଜଣଙ୍କୁ ବନେଇ ପାରିବି।
ନା ନା, ଗୋଟେ ଗୋଟେ।
ବୁଦ୍ଧା ସାଙ୍ଗରେ ମୋର ବିଲକୁଲ ପଡ଼େନି ହେଲା, ଅଫ୍ ଲେଟ୍ ନା, ଅଫ୍ ଲେଟ୍ ମୋର ବିଲକୁଲ ପଡ଼େନି।
ପଡିନା? କାହିଁକି?
I don't know.
ମାନେ କିଛି ଝୋଲ ହେଇଯାଇଛି?
ହଁ, ସେଇ ଟାଇପ୍ର ଟିକେ ହେଲା। ତାଙ୍କର ମେଣ୍ଟାଲିଟି, ମାଇଣ୍ଡ ସେଟ୍ ଗୋଟେ ଅଲଗା, ମୋର ମାଇଣ୍ଡ ସେଟ୍ ଗୋଟେ ଅଲଗା। ତ ମୁଁ ଚାହିଁବି ଯେ ସେଟା ଠିକ୍ ହେଇଯାଉ, ଆଉ ମାନେ ଭାଇ ଭଉଣୀ ଆଟଲିଷ୍ଟ ହେଇଯାଉ।
ମରି ଯାଉଥାଏ କି ମୁଁ?
I am so unsure Budhaditya ତମକୁ ଭଉଣୀ ବନେଇବାକୁ ଚାହିଁବେ କି ନାହିଁ।
କ'ଣ ପାଇଁ ମାନେ?
I mean, ତମକୁ କେହି ବି କାହିଁ ଭଉଣୀ ବନେଇବେ? You not ଭଉଣୀ material.
That is not my problem. ମୁଁ ଭାଇ ବନେଇଦେବି, don't worry. ସେ ଯୋଉ ବି ଇଣ୍ଟେନସନରେ ଆସିଥାନ୍ତୁ, ମୁଁ ଏଇଥିରେ ପାରଙ୍ଗମ ଆକ୍ଚୁଆଲି। ଫ୍ରେଣ୍ଡ ଜୋନ୍।
ମାନେ ସେଇ ସ୍କିଲଟା ଆକ୍ଚୁଆଲି ସାଙ୍ଗ ଆଉ ଭାଇ ନବନି କି ଆଉ କୋଉଥିରେ ଲଗେଇଲେ ତମର ବେଶୀ ମଙ୍ଗଳ ହୁଅନ୍ତା, I suggest.
ଆଚ୍ଛା, ଏମିତି କ'ଣ ପାଇଁ ଯେ ମୋର ସେଇଟା ଲଗେଇଲେ ମଙ୍ଗଳ ହବ ଆଣ୍ଡ ତମର ହବନି? ତମର ସେ ଡିପାର୍ଟମେଣ୍ଟଟା ବିଲକୁଲ ନାହିଁ।
ଆରେ ମତେ ପୁରା
People want to like see you double now. କେତେ ତମେ ଆଉ ସିଙ୍ଗଲ ବୁଲିବ?
ଆମ ଘର ଲୋକଙ୍କର ବି ସେୟା ହିଁ କହିବାର ଅଛି, ବଟ୍ then अच्छे लड़के मिलते कहाँ हैं?
ହଁ, ରାଇଟ୍। अरे जरा नजर घुमा के देखो एकदम, मतलब ଏଇଠି ତ କେହି ବି ନାହାନ୍ତି ଅବଭିୟସଲି।
କି ନାହାନ୍ତି। ମୁଁ ନଜର ଘୁମାଏ ନା, ବଟ୍ then ମତେ ସେମିତି
ଟିଭି ସ୍କ୍ରିନ୍ ଭିତରେ ବହୁତ ଜଣ ହାତ ଟେକୁଛନ୍ତି ହେଲା। ଆଚ୍ଛା ସୁଲଗ୍ନା, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ମନକୁ ହଠାତ୍ ଆସିଲା ଦ୍ୟାଟ୍ ଲୋକ ଭାବନ୍ତି ଏମାନେ କ'ଣ କରୁଛନ୍ତି, ମେକଅପ୍ କରୁଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ମାଇକ୍ରୋଫୋନ୍ ଧରି ଫୋନ୍ ଇଏ ଷ୍ଟେଜ୍ ଉପରେ କି କ୍ୟାମେରା ସାମ୍ନାରେ ଗପୁଛନ୍ତି। You and I, we can do that. ଆମେମାନେ ବି କରିପାରିବୁ।
ସିରିୟସଲି,
ହଁ, ସମସ୍ତେ ଭାବନ୍ତି।
ମୁଁ ଏଇଠି ଗୋଟେ open challenge ଦେବାକୁ ଚାହିଁବି ଅଡିଏନ୍ସ ମାନଙ୍କୁ କି ଯଦି ଆପଣ ଭାବୁଛନ୍ତି ଆଙ୍କର ହେବା ଏତେ ହିଁ ସହଜ, ଗୋଟେ କାମ କରନ୍ତୁ, ଆପଣଙ୍କ ରୁମ୍ଟା ଲକ୍ କରିଦିଅନ୍ତୁ, ମିରର ସାମ୍ନାକୁ ଯାଆନ୍ତୁ, ଆଗ ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇ ଦିଅନ୍ତୁ, ଟିକେ ଚୁଟି ଫୁଟି ସେଟ୍ କରିଦିଅନ୍ତୁ, ଆଉ ତାପରେ ଗୋଟେ 10 ମିନିଟ୍ର ଟାଇମର ସେଟ୍ କରନ୍ତୁ, ଆଉ 10 ମିନିଟ୍ ଗୋଟେ ଟପିକ୍ ଡିସାଇଡ୍ କରନ୍ତୁ ଯେଉଁଟା ଆପଣଙ୍କ ଫେଭରେଟ୍ ହେଇଥିବ, ଆଉ 10 ମିନିଟ୍ କଣ୍ଟିନ୍ୟୁଅସଲି କୁହନ୍ତୁ, ଆଉ ତାପରେ ତାକୁ ରେକର୍ଡ କରି ଶୁଣନ୍ତୁ କି ଆପଣ କେତେ ଠିକ୍ କହିଛନ୍ତି, କେତେ ଥର ଫମ୍ବଲ୍ କରିଛନ୍ତି, କେତେ କନଫିଡେଣ୍ଟଲି କହିଛନ୍ତି, ଆଉ ଆପଣଙ୍କୁ କେହି ଶୁଣିବେ କି?
So exactly.
ଯଦି ଶୁଣିବେ ତାହେଲେ ଆପଣ ଆଙ୍କର ହେବା ଯୋଗ୍ୟ। ବଟ୍ I am sure 10,000 ଲୋକଙ୍କ ଭିତରୁ ମାତ୍ର 10 ଜଣ ନିଜ ରେକର୍ଡିଂ ଶୁଣିକି ଭାବିବେ କି ହଁ, ମୁଁ ଲୋକ ଶୁଣିଲା ଭଳିଆ କିଛି କହିଛି। It's that difficult.
Exactly. How lovely. କେତେ ବଢିଆ ସେ you put it. Fantastic. I can clap for you.
ଆରେ ମତେ ସବୁବେଳେ ଲାଗେ କି ଆଙ୍କର ଆକ୍ଟର ହେଇପାରିବ, ଆଙ୍କର ଷ୍ଟାଣ୍ଡଅପ୍ କମେଡ଼ିଆନ ହେଇପାରିବ, ଆଙ୍କର କାମଚଳାଉ ସିଙ୍ଗର ବି ହେଇପାରିବ, କିନ୍ତୁ ସିଙ୍ଗର କି ଆକ୍ଟର କି ଷ୍ଟାଣ୍ଡଅପ୍ କମେଡ଼ିଆନ ନେସେସରିଲି ଆଙ୍କର ହେଇପାରିବନି।
ଯେତେ ବି ତମେ କୁହ ଯେ ତମର ଲଭ୍ ଲାଇଫ୍ ନାହିଁ, ଏକ୍ଜିଷ୍ଟ କରୁନି, ନନ୍ ଏକ୍ଜିଷ୍ଟେଣ୍ଟ, ତମେ କେବଳ କାମ କର, ବଟ୍ ଏମିତି ତ ହେଇ ହିଁ ପାରିବନି ଯେ ତମ ଦିଲ ଆଜି ପର୍ଯ୍ୟନ୍ତ କାହା ଉପରେ ବି ଆସିନି।
ନା ନା, ଆସିଛି, ବହୁତ ସାଂଘାତିକ ଭାବରେ ଆସିଛି, ଆଉ ମୋ ଲିଗରେ ସମସ୍ତେ ଜାଣିଛନ୍ତି,
ଓ ୱାଓ, ମାନେ ପୁରା କଲେଜ ବାଲା ପ୍ରେମ କରିଛ ତମେ, ମାନେ ଯେତେବେଳେ କୁଲ କୁଲ ଲାଗେ, ମାନେ ଯେତେବେଳେ ବଲେ ବଲେ ହୁଏ।
ପୁରା ସ୍କୁଲ ବାଲା। ୟେସ୍, ପୁରା ପୁରା ବଲ୍ଲେ ବଲ୍ଲେ, ଢିଙ୍ଗଚାକ ଢିଙ୍ଗଚାକ, ଯାହା ଯାହା ତମେ କରିପାରିବ ସବୁ ହୁଏ।
Okay. Okay.
ଆଉ ଗୋଟେ ହିଁ ନାଁ ଅଛି ଯାହାକୁ ଶୁଣିଲେ ଦେଖିଲେ ହୁଏ, ଆଉ ବହୁତ ମାନେ ବହୁତ ଅଧିକ ହୁଏ। ମେ ବି ଏତେ ହାଇ ଷ୍ଟାଣ୍ଡାର୍ଡ ସେ ନାଁଟା ସେଟ୍ କରିଛି କି ମୋତେ ଆଉ କେହି ବୟଫ୍ରେଣ୍ଡସ୍ ମିଳନ୍ତିନି କି I କାଣ୍ଟ think of somebody else.
Oh wow, okay. Who is that? Who can that be?
ମୁଁ ସ୍କୁଲରେ ଥିଲି ଯେତେବେଳେ ତମେ ଆକ୍ଚୁଆଲି ଲଭ୍, ତମେ ହିଁ କହିଲ ନା first crush, so it was my first crush in school. ମୁଁ ଯେତେବେଳେ ମାନେ କିଛି ବି ଜାଣିନଥିଲି, କିଛି ବି ଜାଣିନଥିଲି ସେତେବେଳେ।
I started like having crushes since class 6th.
ହଁ, ମୋର ବି ସେଇ ଆଖପାଖ 60 ଥିବ ଯେତେବେଳେ I think I saw Shah Rukh Khan for the first time, and specially after
ମରି ଯାଉଥାଏ କି?
God.
Dilwale Dulhania Le Jayenge, ମତେ ଲାଗିଲା କି अब लड़का चाहिए तो ऐसे ही चाहिए बस।
God. ମାନେ
ଆଜି ବି ମୁଁ ଶାହରୁଖ ଖାନକୁ ତାଙ୍କୁ କୁହେ କି ଯଦି କିଏ ଗୋଟେ ଶାହରୁଖ ଖାନର ଫିଲ୍ମକୁ କ୍ରିଟିସାଇଜ କରିବ, ଲିସନ୍, ତାଙ୍କ ବିଷୟରେ କିଛି ନାହିଁ, okay, you will meet him that interview.
are you serious? ନା, ମୁଁ ବି fan, but ମୁଁ ତାଙ୍କୁ କୁହେ।
ନାଇଁ ନାଇଁ, ତାଙ୍କୁ it's like तुम नहीं समझोगे सुनीता, कुछ कुछ होता है।
Oh God.
ମତେ ଯା ମରଣ ହେଲା ନାହିଁ।
And Shah Rukh Khan, so Shah Rukh, I love you.
This is so old school, so boring.
No, no, ତମେ କେବେ ଭାବିଛ how interesting it will be?
ମାନେ seriously. No, I don't want to think. I want you to have a like real time boyfriend.
No, it is. Okay, ଠିକ ଅଛି। ଯଦି ଶାହରୁଖଙ୍କର ଯୋଉ ଯୋଉ ମେଜର କ୍ୱାଲିଟିଜ ଅଛି ଯୋଉଥିପାଇଁ ସେ ବଲିଉଡରେ ଏତେ ପପୁଲାର ଅଲ୍ ଓଭର ୱାର୍ଲଡ, ତାର 60% ବି ତମେ କାହା ଭିତରେ ପାଇଲ, please give me a ping.
ଯଦି ସେଇଟା ଆଉ କାହା ଭିତରେ।
ମୁଁ ଫ୍ରି ଥିବି ଆଣ୍ଡ ମୁଁ ଡେଫିନେଟଲି ତାଙ୍କୁ ଦେଖା କରିବି and we Can think of a future then.
Okay.
Because standards are really high.
Fantastic. Okay, I don't think I can find you anybody, but whatever it is. Okay, and Shadi Wadi?
ଶାଦି ସେଇ ଡିପାର୍ଟମେଣ୍ଟ ମୁଁ ଘର ଲୋକଙ୍କୁ ଦେଇଦେଇଛି।
Okay.
ମୁଁ ଯଦିଓ ବହୁତ ଆଡଭେଞ୍ଚରସ୍, ବଟ୍ ମୁଁ ସେତିକି ହିଁ finicky when it comes to personal decisions. ମୁଁ ଟିକେ ବହୁତ କନଫ୍ୟୁଜ୍ ହୁଏ, ମାନେ ଆଣ୍ଡ ସ୍ପେଶାଲି ଯେମିତି ଆମ ଘରେ କି ଗୋଟେ सबके साथ होता है कि ये लड़का इसकी बुआ की ଅମୁକ ସମୁକ ସମୁକ ଗୋଟେ ଏଲିଜିବଲ୍ ପିଲା ଅଛି।
Okay. Acha. Okay.
ସୋ ମତେ ସବୁବେଳେ ଲାଗେ କି ଇଏ ମତେ କାହାର ଭଲ ଗୁଣ ଦେଖାଇ ଯାଏ ନା।
Okay.
ଓ ମାଇ ଗଡ୍, ବ୍ୟାଙ୍କର ବହୁତ କ୍ୟାଲକୁଲେଟିଭ ହେଇଥିବ, ଆକ୍ଟର ବହୁତ ଫିକଲ ହେଇଥିବ, ଅଣ୍ଟରପ୍ରେନର ମତେ ଟାଇମ୍ ହିଁ ଦବନି, ମାନେ ମତେ ସବୁ ଜିନିଷର I don't know.
ତମେ ଏମିତି ହେଲେ କେମିତି ହବ? Like, do you even like ସେଟା ଏତିକିରେ ହିଁ କଟିଯାଏ ନା ତମେ କଥା ବି ହୁଅ କାହା ସାଙ୍ଗରେ?
ହଁ, ମୁଁ କଥା ହୁଏ ଆଣ୍ଡ ଅଧା ଲୋକଙ୍କୁ ମୁଁ ପସନ୍ଦ କରେ ନା, ଅଧା ଲୋକ ମତେ ପସନ୍ଦ କରନ୍ତିନି।
ତମକୁ କିଏ ପସନ୍ଦ ନ କରେ? ଏମିତି ହେଇପାରିବନି ୟାର।
ମୋ ଭିତରେ ପସନ୍ଦ ନ କଲା ଭଳିଆ ନା, ଜମା ବି ନୁହଁ।
ଲୋକ ଡରି ଯାଉଥିବେ। I tell you what, that happens with me as well. ଲୋକ ଡରି ଯାଆନ୍ତି। ଲାଇକ୍ ଲୋକ ଭାବନ୍ତି she so smart and ଏତେ ଇଣ୍ଡିଭିଜୁଆଲ ଆଣ୍ଡ ଏତେ single and she has everything, ଆମକୁ ତ ପଚାରି ହିଁ ବନି, but that is not the case.
ହଁ, It was lovely meeting you.
Same here, same here, and let's meet very soon.
ଆଉ ଜଲ୍ଦି କେମିତି ଦେଖା ହବ? Very very soon.
Yes, chalo.
Chalo. Bye and have a very good day.
You too.
Chalo.